ବିଜେପି ପରେ ଏବେ କଂଗ୍ରେସ ପାଳି। ଆଗାମୀ ଦିନରେ ସରକାର ଗଢ଼ିବ କଂଗ୍ରେସ। ହାତ ପାର୍ଟିକୁ ମିଳୁଛି ଜନସମର୍ଥନ। ଫେରିଛି ଦଶନ୍ଧି ତଳର ପୁରୁଣା କଂଗ୍ରେସ। ପୁରୁଣା ରୂପକୁ ଫେରିଛି ରାଜ୍ୟ କଂଗ୍ରେସ। କଂଗ୍ରେସର 14 ବିଧାୟକ ସରକାରକୁ ନାକେଦମ କଲେଣି, ଯାହାର ଚିତ୍ର ଦେଖିଛନ୍ତି ଓଡ଼ିଶାବାସୀ। ପୋଲିସର ଲାଠି ଚାର୍ଜକୁ ଖାତିର ଅଛି ନା ପାଣି ମାଡ଼କୁ ଭୟ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ପୁଣି ରାଜଧାନୀର ରାଜରାସ୍ତାରେ ଗର୍ଜନ କରିଛି କଂଗ୍ରେସ ଦଳ। ପ୍ରତିଦିନ କିଛି ନା କିଛି ପ୍ରସଙ୍ଗ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ବିରୋଧ କରିଛନ୍ତି କଂଗ୍ରେସ ନେତା। ଅଣ୍ଡା ଟମାଟୋ ମାଡ଼, ରାସ୍ତାରେ ରାଲି, ମାଷ୍ଟର କ୍ୟାଣ୍ଟିନ୍ ଜାମ୍ ଭଳି ଚିତ୍ର ମଧ୍ୟ କାହାକୁ ଅଛପା ନାହିଁ। ଦିନେ କେଉଁଠି ନା କେଉଁଠି କଂଗ୍ରେସର ଘରୋଇ କଳି ଦଳକୁ ଦୁର୍ବଳ କରିଥିଲା, କିନ୍ତୁ ଭକ୍ତଙ୍କ ନିର୍ଦ୍ଦେଶରେ ପୁଣି ଏକଜୁଟ ହୋଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ଶାସକ ଦଳ ବିରୁଦ୍ଧରେ କଂଗ୍ରେସ ବିଧାୟକମାନେ ଏକାଠି ହୋଇ ଯେଉଁ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାହା ପୁରୁଣା କଂଗ୍ରେସ କଥା ମନେ ପକାଇ ଦେଇଛି। ବିଜେଡି ରାଜ୍ୟର ଦ୍ୱିତୀୟ ଦଳ ବୋଲାଉଥିଲେ ବି ହାତର ମାତ୍ର 14 ଜଣ ବିଧାୟକ ମୋହନ ସରକାରକୁ ନାକରେ ପାଣି ପିଆଇ ସାରିଲେଣି ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। 10 ବର୍ଷ ତଳର କଂଗ୍ରେସ ଟିମ୍ ପାଖରେ ଯେଉଁ ଦମ୍ ଥିଲା, ସେଭଳି କିଛି ଚିତ୍ର ଗତ କିଛି ଦିନରେ ରାଜଧାନୀରେ ହେଉଥିବା ରାଜନୀତିରୁ ବାରି ହୋଇ ପଡୁଛି। ଭକ୍ତଙ୍କ ଟିମ୍ ପୁରା ଏବେ ଆକ୍ରମଣାତ୍ମକ ଅନ୍ଦାଜରେ କହିଲେ କିଛି ଭୁଲ ହେବନି। ପାଣିପାଗ ମୁଡ୍ ବଦଳିଲା ଭଳି ରାଜ୍ୟ ରାଜନୀତିର ପାରା ଏବେ ପୁରା ଓଡ଼ିଶାକୁ ଉଷ୍ମ କରିଛି। କେତେବେଳେ ବିଧାନସଭାରେ ଡ୍ରାମା, କେତେବେଳେ ରାଜଧାନୀ ରାସ୍ତାରେ ହାଇଡ୍ରାମା। ଲାଗୁଛି ଯେମିତି କଂଗ୍ରେସ କମବ୍ୟାକ୍ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।